ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ସିଧାସଳଖ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିପାରିବେ। ଏବଂ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କ ସହିତ ଇନଫର୍ମେସନ୍ ବାଣ୍ଟି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ବାଲେଶ୍ୱର। ତ ଡେଟେଡ଼ 21/9/20, 1844 ନମ୍ବର ଡେଟେଡ଼ ନମ୍ବର। ତ ଅଛି to all the block education officer, Baleswar district. ତ ସବଜେକ୍ଟ ଅଛି 100% Aadhaar enrollment of students studying in government and government aided school and submission of current Aadhaar enrollment status thereof. ତ ଆମର ଆଧାର ରିଲେଟେଡ଼ ଇନଫର୍ମେସନ୍ଟି ଏଇଟା ରହିଛି। ଆଧାରକୁ 100% କରିବା ପାଇଁ ଏଇ ଲେଟରଟି ଉଦ୍ଦିଷ୍ଟ। ତ ଏଇ ଲେଟରରେ ଆହୁରି କ'ଣ କ'ଣ ରହିଛି, ଓପେପାର କ'ଣ ରେଫରେନ୍ସ ଲେଟର ରହିଛି ଦେଖନ୍ତୁ। ନୋଟିଫିକେସନ୍ ନମ୍ବର 1123 dated 26/8/20 of School and Mass Education Department, Government of ଓଡ଼ିଶାର। ଲେଟର ନମ୍ବର 3294 ଅଛି, 15/11/19, କଲେକ୍ଟର AT RT SSA ବାଲେଶ୍ୱରଙ୍କର। ତ ଏଥିପ୍ରତି SME department ୟା ଆଗରୁ ଗୋଟେ ଚିଠି ମଧ୍ୟ କରିଥିଲେ। ତ Madam, sir, with reference to the subject cited above, I am to say that requirement of Aadhaar under section 7 of the Aadhaar Targeted Delivery of Financial and Other Subsidies, Benefits and Services Act 2016, 2016 ମସିହାର Aadhaar related financial service subsidy ଆମ ଯେଉଁ ମିଳୁଛି, ବେନିଫିଟ୍ ମିଳୁଛି, ସର୍ଭିସ୍ ମିଳୁଛି, ତ ସେଥିପାଇଁ ଆଧାର କମ୍ପଲସରି ରହିଛି for availing scholarship under centrally or state funded scholarship schemes under SME department. ତ SME ଡିପାର୍ଟମେଣ୍ଟର ଏଇଟା ବି ମଧ୍ୟ ରହିଛି ଆପଣଙ୍କର ଆଧାର ରିଲେଟେଡ୍ ଡକୁମେଣ୍ଟଟି। You are therefore requested to ensure 100% Aadhaar enrollment of student studying in government and government aided schools and submit schools and cluster wise Aadhaar enrollment status of your block in this office latest by 1/10/2020। ତ ଏଇଠି ଦେଇଦେଇଛି ଆପଣଙ୍କୁ ଡେଡ଼ଲାଇନ୍, 1/10/2020 ମଧ୍ୟରେ ଆପଣମାନଙ୍କୁ ଦେବାକୁ ପଡ଼ିବ, both in hard copy and soft copy in enclosed format in annexure A. ତ ଆନେକ୍ସର ଏରେ ଯେଉଁ ଫର୍ମାଟଟି ଦେଇଛି, ସେଥିରେ ସଫ୍ଟ କପି ଆଉ ହାର୍ଡ଼ କପି ଆପଣମାନଙ୍କୁ 1/10/2020 ମଧ୍ୟରେ ଡିପୋଜିଟ୍ କରିବାକୁ ପଡ଼ିବ। ତ କପି କରିଦେଇଛନ୍ତି DEO ବାଲେଶ୍ୱରକୁ, copy submitted to collector cum ଚେୟାରମ୍ୟାନକୁ ରହିଛି, copy submitted to State Project Director OSEPA ମଧ୍ୟ ରହିଛି। ତ ଦେଖିବା ଆନେକ୍ସିୟରଟି କ'ଣ ରହିଛି। ଆନେକ୍ସିୟରଟି ହେଡ଼ିଂ ରହିଛି, ଆମର ହେଉଛି ହେଡ଼ିଂଟି ରହିଛି school and cluster wise Aadhaar enrollment status of government and government aided school of Baleswar district as on dated ଆମର ରହିଛି କ'ଣ ନା 30/9/20 ସୁଦ୍ଧା କ'ଣ ରହିଛି, ତ ଆମେ ଦେଖିବା। ତାପରେ ରହିଛି serial number, cluster name, UDISE code, school name, management, ଏସବୁ ରହିଛି। ମ୍ୟାନେଜମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଆଡେଡ୍, କ୍ୟାଟେଗୋରୀ ବି ରହିଛି, total number of student and number of students having Aadhaar. ତ ଏଇଠି ରହିଛି ମାନେ କଥାଟି, number of students not having Aadhaar number in case of 100% not coverage, then reason for that. ଯଦି ଆପଣମାନଙ୍କର 100% ହେଉନାହିଁ, ତ ଆପଣମାନେ ରିଜନ୍ ଦେବାକୁ ପଡ଼ିବ କ'ଣ ପାଇଁ ଆପଣ ଏପର୍ଯ୍ୟନ୍ତ 100% କରିପାରୁନାହାନ୍ତି। ତ expected date for 100% coverage Aadhaar ପୁଣି ଗୋଟେ ଦେଇଦେଇଛି। ତ ଆପଣଙ୍କୁ ଏକ୍ସପେକ୍ଟେଡ଼ କେବେ କରୁଛନ୍ତି, ସେ ଡେଟ୍ ଆପଣ ମେନସନ୍ କରିବେ ଯେ କାହିଁ ଏ ଯେଉଁ ଆଧାର କଭରେଜ୍ କରିବା ପାଇଁ 100%। ତ ତା ତଳକୁ ରହିଛି ଦେଖନ୍ତୁ, ରହିଛି ଆମର signature of ABO cum BRCC, signature of block education officer, ଆପଣଙ୍କର କନସର୍ନ ବ୍ଲକର ରହିଛି। ତ ଇଏ ଥିଲା ଆପଣଙ୍କ ପାଇଁ ଖବରଟି। ନିଶ୍ଚିତ ଭାବେ ଏଇଭଳି ଫର୍ମାଟ୍ ଗୋଟିଏ ସ୍କୁଲମାନଙ୍କୁ ମଧ୍ୟ ଯିବ। ତ ସ୍କୁଲମାନଙ୍କୁ ଗଲେ ସେଠି ଆଉ ସିଗ୍ନେଚର ଅଫ୍ ହେଡ଼ମାଷ୍ଟର ଥିବ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆଧାର ରିଲେଟେଡ଼। ତ ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ସବସିଡ଼ି ବେନିଫିଟ୍ ସବୁ ଏଭେଲ୍ କରିବା ପାଇଁ ନିଶ୍ଚିତ ଭାବେ ଏଇଟା ଆପଣମାନଙ୍କୁ କଭର କରିବାକୁ ପଡ଼ିବ। ତ ଇଏ ଥିଲା ଆଜିକାର ନ୍ୟୁଜ୍ ଅପଡ଼େଟ୍। ଏମିତି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ।
ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟନ୍ତୁ ଇନଫର୍ମେସନ୍ଟିକୁ। ରହିଲି, ଜୟ ଜଗନ୍ନାଥ।